ମୋଦୀ ଯିବେ ଫେର ଯୋଉଠି ଚା ବିକ୍ରି କରୁଥିଲେ, ଗୁଜୁରାଟ ଫେର ଯିବେ ଚା ବିକ୍ରି କରିବା ପାଇଁ ବୋଲିକି ଗଲା। ଇଏ ତ ଏଇନା ହଳଦିଆ, ତା ଭିତରେ କ'ଣ ମାନେ ଆଙ୍ଗୁଠି ମାରିବେ। ଆଉ ଇଏ ସେମିତି କଲର କରି ବର୍ବାଦ ହେଇଯିବେ। ଡ୍ରେସ୍ ଚେଞ୍ଜ ହବ, ବସ୍ ଚେଞ୍ଜ ହବ। ଏ ଗରିବ ଜନସାଧାରଣ ପଇସା, ସେଇ ପଇସାକୁ ବର୍ବାଦ କରି ଗଲା ନବୀନ ପଟ୍ଟନାୟକ। ଯଦି ବୋଲିବେ ମୋହନ ମାଝୀ ସେତେ ଶୀଘ୍ର ବେଡ଼ି ବାନ୍ଧି ଘରକୁ ଯିବେ।
ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରିଥିଲେ, ତାଙ୍କ ପୋଷ୍ଟର ମାଇଲେ।
ଆଉ କ'ଣଟା କରିବେ? ନବୀନ ପଟ୍ଟନାୟକ ଯାହା କରିଯାଇଛି ଇତିହାସ ନାଁ ରଖିଦେବି ପାଣି ଅଲାଜୁକ ପୁରୁଷ।
15 ଦିନରେ 10।
ଆରେ ତମ ମା ଭଉଣୀ, ତମେ ସବୁ ତମ ସ୍ତ୍ରୀକି ଛାଡ଼ି ଦଉଛ ଦିନକୁ 28ଟା ଟଙ୍କା ସୁଭଦ୍ରା ଯୋଜନା, ଲଜ୍ଜା ଲାଗୁନି? ସେତେବେଳେ ସେମିତି ସାର ଜଳସେଚନ, ରାସ୍ତାଘାଟ ହଜାର ଦିନ ହଜାର କୋଟିରେ। ତାପରେ ନବୀନ ପଟ୍ଟନାୟକ, ଏ ଚାରି ଜଣ ଦିନକୁ 28ଟା ଟଙ୍କା ପକୋଡ଼ି ଖାଇବେ ଭଉଣୀମାନେ, ଚା ପିଇବେ। ସେମିତି ନବୀନ ପଟ୍ଟନାୟକ କହିଲା, ଏଇ ଖାଲି ପିଠା କରିକି ବିଡ଼ିଓଙ୍କୁ, ଏମଏଲଏଙ୍କୁ, ସରପଞ୍ଚକୁ ଦିଅ। ଆଏ ସେ ମା ଭଉଣୀମାନେ ଓଡ଼ିଶାର, ଆଏ ତମ ସ୍ୱାମୀକି ଦେଇଥିଲ କୋଉଦିନ ପିଠା କରିକିରି? କିଏ କେତେ ଲୋନ୍ ଦଉଛନ୍ତି? ପୁରେଇ ଦିଅ, ଆମେ ଆ କରି ରଖିଛୁ। ବୋପାଲୋ, ଏ ରାଜନେତା ଗୁଡ଼ାକ ଇଏ ନଟର ପଟର କିଛି ନାହିଁ, ଝିଅ ଫିଅ ଧନ୍ଦା, ଭଲ ଲୋକ। ନା ନାଇଁ, ସେ କିଛି କିଏନି, ଭାରି ଭଲ ଲୋକ।
ସେଇଥିପାଇଁ ସେ କହୁଛନ୍ତି ମୁଁ
28 ଟଙ୍କା ଦିନକୁ ତମ ସ୍ୱାମୀ ଛାଡ଼ି ଦେଇଛନ୍ତି, ଯାହା ଆଣିବ 10,000ରେ ମଦ ପିଇବେ, ଖାଇବେ, ଲଜ୍ଜା। ମେଢ଼ ଚାରିଆଡ଼େ ସଜାସଜି, ଚାରିଆଡ଼େ ଲାଇଟିଂ, ଚାରିଆଡ଼େ ସୁନ୍ଦର ତୋରଣ। ୟୁନିଟ୍ 1, ୟୁନିଟ୍ 2, ଆମ ଟୁରେ ଆମେ ଅଛୁ ଅଶୋକନଗର ମଧ୍ୟ। ସେ ଜଣେ ମାନେ ବୀର ଥିଲେ, ଯୋଦ୍ଧା ଥିଲେ, ଯାହାକି।